ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତାର ସହିତ ନିଷ୍ପତ୍ତି ନେବା କଥା ଗତଥର ଟିକେ ବୋଧେ ମତେ ମୋର ବ୍ୟକ୍ତିଗତ ମତ ହେଲା ବୋଧେ ନେଇନଥିଲେ। ମୋର ଇଚ୍ଛା, କାହିଁକି ମନ୍ଦିର ବନ୍ଦ ରଖାହେବ ଯଦି ଆପଣ ସବୁ ଜିନିଷ ଖୋଲୁଛନ୍ତି ଏବଂ that two Covid ପ୍ୟାଣ୍ଡେମିକ୍ର କଟକଣାକୁ ଆଖି ରଖି ଖୋଲା ହଉ। ଆମେ ଯେଉଁ 3 ମାସ ଖୋଲିଥିଲୁ, ଆପଣମାନେ ତ ବେଟର୍ କହିପାରିବେ ମୋ ଅପେକ୍ଷା, କାରଣ ଆପଣମାନେ ହେଲେ ଭକ୍ତ ଆଉ ଦର୍ଶନାର୍ଥୀ। ମନ୍ଦିର ଯେଉଁ ଗତ 3 ମାସ ଆମେ ଖୋଲିଥିଲୁ, ସେଥିରେ କିଛି ଅସୁବିଧା ନଥିଲା। ଲୋକ ଏତେ ଡିସିପ୍ଲିନ୍ ୱେରେ ଲୋକମାନେ ଆସିକି ମନ୍ଦିରରେ ଦର୍ଶନ କରିଥିଲେ, ସାନିଟାଇଜ୍ ହେଇକି ଆସିଥିଲେ ଏବଂ ଆମେ ପ୍ରତ୍ୟେକ କିଛି ଅଳ୍ପ ଦିନ ବ୍ୟବଧାନରେ ମନ୍ଦିର ସାନିଟାଇଜ୍ କରାହେଉଛି ସବୁ। ତେଣୁ ମନ୍ଦିର ବନ୍ଦ କରିବାର ଆଉ କିଛି ଜଷ୍ଟିଫିକେସନ୍ ନାହିଁ। ସେଇ ଗାଇଡ଼ଲାଇନ୍ ଅନୁସାରେ ଖୋଲାଯାଉ, ଭକ୍ତମାନେ ଆସନ୍ତୁ। ଏବେ କ'ଣ କି ଭକ୍ତ ଭଗବାନଙ୍କ ଭିତରେ ଦୂରତା ଏତେ ବଢ଼ିଗଲାଣି, ଯେମିତି ଉଣା ଅଧିକା ଆମେ ଫ୍ରଷ୍ଟ୍ରେଟ୍ ହେଇଯାଉଛୁ ଆସ୍ତେ ଆସ୍ତେ।
ଭାଇନା, ଆଉ ଗୋଟେ ପୂଜକମାନେ ବିଶେଷ କରି ମନ୍ଦିର ଉପରେ ଡିପେଣ୍ଡ କରିକି ରହନ୍ତି, ଦକ୍ଷିଣା ପାଆନ୍ତି ଯେଉଁ ଭକ୍ତ ଆସନ୍ତି।
ଦେଖନ୍ତୁ, ମୁଁ ମୋ ମନ୍ଦିର କଥା କହିବି।
ସେମାନେ କେତେ ସଫର?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଟକ ଚଣ୍ଡୀଙ୍କର କୌଣସି ଜମିବାଡ଼ି ନାହିଁ। ଆମେ କେବଳ ନିର୍ଭର କରୁ ଭକ୍ତମାନେ, ମନ୍ଦିର ଭକ୍ତଙ୍କର ଦାନ ଦକ୍ଷିଣା ଏବଂ ପ୍ରଣାମୀ ଉପରେ। ମୁଁ ଭାବୁନି ମୁଁ କେବଳ ଗୋଟିଏ ମନ୍ଦିରର ପୂଜକ, ଏମିତି ଅନେକ ମନ୍ଦିର ଏମିତି ଥାଏ ଓଡ଼ିଶାରେ। ତେଣୁ ସେମାନଙ୍କ କଥା ଭାବନ୍ତୁ, ଗତ ଦେଢ଼ ବର୍ଷରୁ ଅଧିକା ସମୟ ଧରି ଆମେ ୱିଦାଉଟ୍ ଏ ସିଙ୍ଗଲ ପାଏ ମନ୍ଦିରରେ ଆମେ ଚାଲିଛୁ, ମାଆଙ୍କର ନୀତିକ୍ରାନ୍ତି କରୁଛୁ। ଏବେ ବି ବିଶ୍ୱାସ ଅଛି ଯେ ହଁ, ମନ୍ଦିର ଖୋଲା ହଉ, ଲୋକ ଆସନ୍ତୁ, ପୁଣି ସବୁ ଜିନିଷ ଠିକ୍ଠାକ୍ ହେବ।
ପୂଜକମାନେ ଯେଉଁ ଅନ୍ୟମାନେ ଅଛନ୍ତି, ଯେଉଁମାନେ କେବଳ ଡିପେଣ୍ଡ କରୁଥିଲେ ଦକ୍ଷିଣା ଉପରେ,
ସମସ୍ତେ ସମସ୍ତେ ଆମେ ପ୍ରଭାବିତ।
ତ କେମିତି କ'ଣ ଇଏ କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ଚାଲିଛି, ଚାଲିଛି।
ତ କ'ଣ ଆପିଲ୍ କରିବେ ଗଭର୍ଣ୍ଣମେଣ୍ଟକୁ?
ସରକାରଙ୍କୁ? ଯେତେବେଳେ ସରକାର ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ପୂଜକମାନଙ୍କ କଥା ଚିନ୍ତା କରିବାର କାହିଁକି ତାଙ୍କର ଜରୁରୀ ସେମାନେ ମନେ କରୁନାହାନ୍ତି? ପୂଜକମାନେ କ'ଣ ସବୁ ହକଦାର ନୁହନ୍ତି ଏସବୁ ଯଦି ସରକାର ଅନୁଦାନର? ତେଣୁ ଅନେକ ମନ୍ଦିର, ମୁଁ ଖାଲି କଟକ ଚଣ୍ଡୀ ମନ୍ଦିର, ସବୁ ମନ୍ଦିର। ଆମର ଗୋଟେ ଏବେ ଓଡ଼ିଶାରେ ଗୋଟେ ହେଇଛି ମନ୍ଦିର ସେବାୟତ ସଂଘ ଗୋଟେ ହେଇଛି, ସେଠି ମଧ୍ୟ ସେଇ ଜିନିଷ ଆଲୋଚନା ହେଉଥିଲା ଯେ କାହିଁକି ସରକାର ପୂଜକମାନଙ୍କ ପ୍ରତି ଏତେ ଉଦାସୀନ। ତେଣୁ ମୁଁ ମଧ୍ୟ ବିନମ୍ରତାର ସହିତ ଅନୁରୋଧ କରିବି, ସରକାର ବି କିଛି ବିଚାର କରନ୍ତୁ, ପୂଜକମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।